ଜୁହାର, ଜୟ ମା ସମଲେଇ। ମୁଇଁ ହେମନ୍ତ ସାହୁ ଆପଣମାନକେ ସମକେ ହୃଦୟ ଭିତରୁ ସ୍ୱାଗତ କରୁଛେଁ ଆପଣମାନଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀଆ କବିକେ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍ ଆପଣମାନେ? ବନେ ବନେ ତ? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦ ନୁ, ତାଙ୍କର କରୁଣାନୁ ଆର୍ ତାଙ୍କର ଛତ୍ର ଛାୟାରେ ଆପଣମାନେ ସବେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ଦର୍ଶକ ବନ୍ଧୁ, ଆଜ ଶୁଣମା ମା ସମଲେଶ୍ୱରୀଙ୍କର ଉପରେ ଗୋଟେ କବିତା। ଏ କବିତାଟା ଗୋଟେ ଭକ୍ତର ତାର ମାକେ ଦୁଃଖ ଜଣାବାର କବିତା ହେଇଛେ। ଆଉ ମୋର ଆଶା ଓ ବିଶ୍ୱାସ ଆପଣମାନକେ ମୋରି କବିତା ଭଲ ଲାଗ୍ବା ବୋଲି। ଯଦି କବିତା ଆପଣମାନକେ ଭଲ ଲାଗ୍ବା, ଆପଣମାନଙ୍କର ହୃଦୟକେ ଛୁଇଁବା, ତ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆସୁନ୍ ଶୁଣମା ଏ କବିତା। କବିତାର ନାଁ ହଉଛି ଥକି ଗଲି ନ ମା। ଯେତେ ଦୁଃଖ ଦଉଛୁ ଯେ ତୁଇ, ମୁଇଁ ଥକି ଗଲି ନ ଗୋ ଇଷ୍ଟ ଦେବୀ ମା, ମୁଇଁ ଥକି ଗଲି ନ ଗୋ ଇଷ୍ଟ ଦେବୀ ମା। ମୋର୍ ଜୀବନ ସୁଖ ହଜିଗଲାନ, ହେଲେ ନାଇଁ ହଜି ଇ ମନୁ ତୋର ନା, ହେଲେ ନାଇଁ ହଜି ଇ ମନୁ ତୋର ନା। ତୋର ଦୟାନୁ ପରେ କେତେ ପାପି ଏ ମାୟାର ସଂସାରୁ ଗଲେ ନ ତରି, ଏ ମାୟାର ସଂସାରୁ ଗଲେ ନ ତରି। ମୋର୍ ଗୁହାରି କାଁଜେ ନାଇଁ ଶୁଣୁଛୁ? ଆର୍ କେତେ ବେଲ ଥିମି ଦମ ଧରି, ଆର୍ କେତେ ବେଲ ଥିମି ଦମ ଧରି। ମୁଇଁ ନାଇଁ ଜାନେ ମା ଦୁଃଖ ଲୁକେଇ, ତୋ ଠାନେ ମନ ଖୋଲି କହିଦେସି, ତୋ ଠାନେ ମନ ଖୋଲି କହିଦେସି। ମୋର୍ ଲାଗି ମୋର୍ ମା ବୁଆ କାନ୍ଦୁଛନ୍, ତାକର୍ ଲହ ଦେଖି ଛାତି ଫାଟି ଯାଏସି, ତାକର୍ ଲହ ଦେଖି ଛାତି ଫାଟି ଯାଏସି। ଜାନିଛେଁ ଗୋ ମା, ପାପ କରିଛେଁ କେଭେ, ତାର୍ ଫଲ୍କେ ମୁଇଁ ଭୋଗୁଛେଁ ଏଭେ, ତାର୍ ଫଲ୍କେ ମୁଇଁ ଭୋଗୁଛେଁ ଏଭେ। ଏ କଥା ବି ଜାନିଛେଁ ଦୁଃଖ ଦୂର ହେବା ମୋର୍ ପାପ୍ ନୁ ପୁଇନ୍ ବଢ଼ିଯିବା ଯେବେ, ମୋର୍ ପାପ୍ ନୁ ପୁଇନ୍ ବଢ଼ିଯିବା ଯେବେ। ମନ୍ ନାଇଁ ମାନୁଛେ ବୁଝେଇ ବୁଝେଇ ମୁଇଁ ଥକି ଗଲି ନ ଗୋ ଇଷ୍ଟ ଦେବୀ ମା, ମୁଇଁ ଥକି ଗଲି ନ ଗୋ ଇଷ୍ଟ ଦେବୀ ମା। ହେଲେ ନାଇଁ ଥକି ମା ମୋରି ଟୁଣ୍ ଜବାର୍ ଲାଗି ଗୋ ସମଲେଶ୍ୱରୀ ତୋର ନା, ଜବାର୍ ଲାଗି ଗୋ ସମଲେଶ୍ୱରୀ ତୋର ନା। ତ ଦର୍ଶକ ବନ୍ଧୁ, ଏ କବିତା ସରିଲା ମାଙ୍କର ଉପରେ। ତ ଆଉ ଆପଣମାନଙ୍କର ବିଦାୟ ନେମି। ଜୁହାର, ଜୟ ମା ସମଲେଇ।